ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଆଜି ସିଟି ଲାଇଭରେ ଦେଖନ୍ତୁ ବିଭିନ୍ନ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଗିରଫ ପରେ ତିନି ରାଜନୈତିକ ଦଳ ମଧ୍ୟରେ ରାଜନୈତିକ ଉଷ୍ମତା। ଦୁର୍ନୀତିଗ୍ରସ୍ତ ଜନପ୍ରତିନିଧିଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଯୁବପିଢ଼ି। ନେତା କହିଲେ, ବିଧାୟକଙ୍କ ଗିରଫ ପରେ ହୋଇଛି ବ୍ରିଟିଶ ଶାସନର ଅନ୍ତ। 2023 ସୁଦ୍ଧା ସରିବ ଏସ୍ସିବି ଅତ୍ୟାଧୁନିକ କାର୍ଯ୍ୟ। କ୍ୟାନ୍ସର ହସ୍ପିଟାଲ ଏବଂ ଶିଶୁ ଭବନରେ ହେବ ଉନ୍ନତିକରଣ। ଆଚାର୍ଯ୍ୟ ହରିହର 500 ଏବଂ ଶିଶୁ ଭବନରେ ରହିବ 603 ବେଡ୍। ଆରଡିସି ସ୍ତରୀୟ ବୈଠକରେ ନିଷ୍ପତ୍ତି। ଆମାଜନରେ ଶ୍ରୀମନ୍ଦିରର ନିର୍ମାଲ୍ୟ ବିକ୍ରି, ସିଂହଦ୍ୱାର ଥାନାରେ ଏତଲା ଦେଲା ଶ୍ରୀମନ୍ଦିର ପ୍ରଶାସନ। ଅନଲାଇନରେ ମହାପ୍ରସାଦ ନ ଦେବାକୁ ଅନୁରୋଧ। 10 ଟଙ୍କା ନିର୍ମାଲ୍ୟକୁ 500 ଟଙ୍କାରେ ବିକ୍ରି ନେଇ ହୋଇଥିଲା ଅଭିଯୋଗ। ଅରଗୁଳସ୍ଥିତ ଆଇଆଇଟିର ନବମ ସମାବର୍ତ୍ତନ ଉତ୍ସବ, ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। 446 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ, 35 ଜଣଙ୍କୁ ପିଏଚ୍ଡି, 141 ଜଣଙ୍କୁ ଏମ୍ଟେକ୍, 70 ଜଣଙ୍କୁ ଏମ୍ଏସ୍ସି ସାର୍ଟିଫିକେଟ୍। ଏବେ ଦେଖିବା ସିଲଭର ସିଟି କଟକର ଖବର। 2023 ସୁଦ୍ଧା ସରିବ ଏସ୍ସିବି ଅତ୍ୟାଧୁନିକ କାର୍ଯ୍ୟ। ଏନେଇ କାମ ଜୋରସୋରରେ ଆଗେଇ ଚାଲିଛି। ଖୁବ୍ ଶୀଘ୍ର ରୋଗୀଙ୍କୁ ମିଳିବ ଅତ୍ୟାଧୁନିକ ସେବା। ଏହା ସହ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ବେଡ୍ ସଂଖ୍ୟାକୁ ବୃଦ୍ଧି କରାଯିବ। 280ରୁ ବୃଦ୍ଧି ପାଇ 500 ଶଯ୍ୟା ହେବ। ଆରଡିସି ସ୍ତରୀୟ ବୈଠକ ପରେ ଏହି ନିଷ୍ପତ୍ତି ହୋଇଛି। ସେଭଳି ଶିଶୁ ଭବନର ଉନ୍ନତିକରଣ ହେବ। ଶିଶୁ ଭବନରେ ରହିବ 603 ବେଡ୍। ଏବେ ଶିଶୁ ଭବନରେ ରହିଛି 416 ବେଡ୍। ମାମାନଙ୍କ ପାଇଁ ହେବ 100 ଶଯ୍ୟା ବିଶିଷ୍ଟ ପ୍ରତୀକ୍ଷାଳୟ।
ଏସ୍ସିବି ମେଡ଼ିକାଲ କଲେଜର ଏକ୍ସପାନ୍ସନଟା ଏମ୍ସ ପ୍ଲସ୍ ହେବା ପାଇଁ ଯାଉଛି, ତାର କାମର କେମିତି ଅଗ୍ରଗତି ସେ ବିଷୟରେ ଆଜି ରିଭ୍ୟୁ କରାଯାଉଥିଲା। କେଉଁ ଏରିଆରେ କ'ଣ ସବୁ ବିଲ୍ଡିଂସ୍ ତିଆରି ହେବ, କେଉଁଟା ପ୍ରାୟୋରିଟାଇଜ୍ କରାଯିବ, କେଉଁଟା ଆଗେ ଉଠିବ, ସେ ବିଷୟରେ ବିଶେଷ ଆଲୋଚନା କରାଯାଉଥିଲା। ତା ଛଡ଼ା ଆମର ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର ତାହାର ମଧ୍ୟ ଯେହେତୁ ଡେଭଲପମେଣ୍ଟ ପ୍ଲାନ୍ ପ୍ରୋଗ୍ରାମ ରହିଛି, ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ପ୍ରାୟ ଅଧିକାଂଶ ସମୟରେ ଆମର ବେଡ଼୍ ଗୁଡ଼ାକ ଫିଲ୍ଅପ୍ ହେଇଯାଏ। ସରକାର କାଇଣ୍ଡଲି ତାକୁ ଆପ୍ରୁଭ୍ କରିକିରି ନୂଆ ବିଲ୍ଡିଂ ଅଲରେଡ଼ି ତିଆରି ଚାଲିଛି। ତା ଦେହରେ ସବୁ ଜେନେରାଲ ବେଡ଼୍ ବଢ଼ିବ, କାଜୁଆଲିଟି ବେଡ଼୍ ବଢ଼ିବ, ଓପିଡ଼ି ନମ୍ବର ରୁମ୍ ନମ୍ବର ବଢ଼ିବ, ତାପରେ ଓଟି ଫ୍ୟାସିଲିଟିଜ୍ ବଢ଼ିବ, ପେଡ଼ିଆଟ୍ରିକ୍ ସର୍ଜିକାଲ ବେଡ଼୍ ବଢ଼ିବ, ନିଓନାଟାଲ ଆଇସିୟୁ ବଢ଼ିବ, ପେଡ଼ିଆଟ୍ରିକ୍ ଆଇସିୟୁ ବଢ଼ିବ, ଗୋଟେ ଏଚ୍ଡିୟୁ ହେବ, ହାଇ ଡିପେଣ୍ଡେନ୍ସି ୟୁନିଟ୍ ସେଇଟା ନାହିଁ ସେଇଟା ହେବ, ଗୋଟେ ଛୋଟ ଡାୟାଲିସିସ୍ ୟୁନିଟ୍ ମଧ୍ୟ କରିବାର ଯୋଜନା ଅଛି।
ଏସ୍ସିବିକୁ ଏମ୍ସ ପ୍ଲସ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ସେ କାମ ତ୍ୱରାନ୍ୱିତ ଚାଲିଛି। ଏସ୍ସିବି ପରେ ଏବେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଓ ସର୍ଦ୍ଦାର ବଲ୍ଲଭ ଭାଇ ଶିଶୁ ଚିକିତ୍ସା ପ୍ରତିଷ୍ଠାନ, ଏ ଦୁଇ ହସ୍ପିଟାଲର ମଧ୍ୟ ଉନ୍ନତିକରଣ ହେବ। ପ୍ରାରମ୍ଭିକ ବୈଠକ ଭାବେ ଆରଡିସି ସ୍ତରୀୟ ବୈଠକ ଆଜି ଏନେଇ ବସିଛି ଏବଂ ଏ ପ୍ରସ୍ତାବ ଗୃହୀତ ହୋଇଛି। ସରକାରଙ୍କ ନିକଟରେ ପହଞ୍ଚିବ ଏହି ପ୍ରସ୍ତାବ ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ଏହା ଅନୁମୋଦିତ ହେବ ରାଜ୍ୟ ସରକାରଙ୍କର ଏବଂ ଏ ଦୁଇ ହସ୍ପିଟାଲର ଉନ୍ନତିକରଣ ହେବ, ଶଯ୍ୟା ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଗିରଫ ଦାବି ପରେ ତିନି ରାଜନୈତିକ ଦଳ ବିଜେଡି, କଂଗ୍ରେସ ଏବଂ ବିଜେପି ମଧ୍ୟରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ଦୁର୍ନୀତି କରୁଥିବା ଜନପ୍ରତିନିଧିଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବାରୁ ବିଭିନ୍ନ ଛକରେ ଯୁବକମାନେ ବାଣ ଫୁଟାଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଅନ୍ୟପଟେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 54 ନମ୍ବର ଜିଲ୍ଲା ପରିଷଦର ଜୋନ୍ର ସଦସ୍ୟ ଗୋପାଳପୁର ବିଧାୟକ ଗିରଫ ହେବା ପରେ ଅଞ୍ଚଳର ବ୍ରିଟିଶ ରାଜ ଶାସନର ଅନ୍ତ ଘଟିଛି ବୋଲି କହିଛନ୍ତି। ସେପଟେ ଘଟଣାର ବ୍ୟାପକ ତଦନ୍ତ ସହ ଅନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରିବା ଦରକାର ବୋଲି ଗଞ୍ଜାମ ଜିଲ୍ଲା ଓକିଲ ସଂଘର ସମ୍ପାଦକ ଦାବି କରିଛନ୍ତି। ସେପଟେ ସମ୍ପତ୍ତି ଠୁଳ ଏବଂ ନିଯୁକ୍ତି ଠକେଇର ଲିଙ୍କ ଖୋଜିବାରେ ଲାଗି ପଡ଼ିଛନ୍ତି କ୍ରାଇମବ୍ରାଞ୍ଚ ଏବଂ ଏସ୍ଆଇଟି। ଏ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଠକେଇ, ଜାଲିଆତି ଏବଂ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗ ଆଧାରରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସେ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଏବଂ ଏହାକୁ ନେଇ ବ୍ରହ୍ମପୁରରେ କ'ଣ ସବୁ ପ୍ରତିକ୍ରିୟା ଆସୁଛି, କିଭଳି ମାହୋଲ ରହିଛି ପ୍ରକାଶ?
ନିଶ୍ଚିତ ରୂପେ ଦେଖନ୍ତୁ, କେବଳ ବ୍ରହ୍ମପୁର ସହର ନୁହଁ, ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ଗୋପାଳପୁର, ଯେହେତୁ ଦୁଇଟି ଯାକ ସହର ପାଖାପାଖି ଅଛି, ତ ଦୁଇଟି ଯାକ ସହରର ଯେଉଁ ରାଜନୈତିକ ନେତାମାନେ ଅଛନ୍ତି, ଭିନ୍ନ ଭିନ୍ନ ଦଳର ଅଛନ୍ତି, ସେମାନେ ଭିନ୍ନ ଭିନ୍ନ ମତ ପୋଷଣ କରୁଛନ୍ତି। କିଏ ପୁରା ପ୍ରକ୍ରିୟାକୁ ସ୍ୱାଗତ କରୁଛନ୍ତି, କିଏ ପୁରା ଦୃଷ୍ଟାନ୍ତମୂଳକ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି ତାକୁ ମଧ୍ୟ ସ୍ୱାଗତ କରୁଛନ୍ତି। ଆଉ କେତେକ ନେତା ଅଛନ୍ତି ଯେଉଁମାନେ କି ମୁହଁ ଖୋଲୁନାହାନ୍ତି, ସେମାନେ ବର୍ତ୍ତମାନ ବି ଅପେକ୍ଷା କରିଛନ୍ତି ଆଗକୁ କ'ଣ ମୋଡ଼ ନେବ। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଯେମିତିକି କ୍ରାଇମବ୍ରାଞ୍ଚ ଟିମ୍ ଲାଗିଛନ୍ତି ନୂଆ ନୂଆ ତଥ୍ୟ ହାସଲ କରିବା ପାଇଁ, ସେପଟେ ଯେଉଁ ଭିଜିଲାନ୍ସର ଯେଉଁ SIT ଅଛନ୍ତି ସେମାନେ ମଧ୍ୟ ନୂଆ ନୂଆ ତଥ୍ୟ ହାସଲ କରିବା ପାଇଁ ଲାଗି ପଡ଼ିଛନ୍ତି। ଗୋଟେ ପଟେ ଯେମିତିକି ଆକାଉଣ୍ଟସ୍, ବ୍ୟାଙ୍କ ଆକାଉଣ୍ଟସ୍ ଗୁଡ଼ିକର ଖୋଳତାଡ଼ କରାଗଲା, ଯେଉଁ ଇନ୍ସୁରାନ୍ସ ପଲିସି ଅଛି ତାର ଖୋଳତାଡ଼ କରାଗଲା। ବର୍ତ୍ତମାନ ସମ୍ପତ୍ତି ଉପରେ ଯେଉଁ ଅଭିଯୋଗ ଆସିଛି ଯେ ସୋରଡ଼ାରେ ତାଙ୍କର କିଛି ଜମି ଅଛି, ତ ତାର ମଧ୍ୟ ମାପଚୁପ ଆଜି ଆରମ୍ଭ ହୋଇଯାଇଛି, ସେ ପ୍ରକାର ମଧ୍ୟ ସୂଚନା ଅଛି। ତ ବିଶେଷ କରି ଯେଉଁ ଟାଟା କଲୋନୀରେ ଯେଉଁ ରହିଥିଲେ, ଯେଉଁ ଜମି ହରେଇଥିଲେ, ତାଙ୍କର ଯେଉଁ ଆଶା ରଖିଥିଲେ ଯେ ତାଙ୍କୁ ଚାକିରି ମିଳିବ, ଯେଉଁମାନଙ୍କୁ କି ମୋହରା କରିଥିଲେ ଆକାଶ ପାଠକ, ତ ସେଠିକାର ସ୍ଥିତି କ'ଣ ଥିଲା, ବିଶେଷ କରି ଗୋପାଳପୁର ଅଞ୍ଚଳ ସ୍ଥିତି କ'ଣ ଥିଲା? ତ କିଛି ସମୟ ପୂର୍ବରୁ ଯେହେତୁ ଆସିଛନ୍ତି ଆମର ସହଯୋଗୀ ଆସିଛନ୍ତି ମାନସ ବିଷୟ, ତାଙ୍କ ମୁହଁରୁ ଆମେ ଶୁଣିବା। କ'ଣ କହିବେ ଆଜ୍ଞା? ଏଇ ତ ବର୍ତ୍ତମାନ ତ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଭିଜିଲାନ୍ସର SIT କରୁଛନ୍ତି, ତ ସେଠିର ଅବସ୍ଥା କ'ଣ ଅଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଟାଟା ମୋଟର୍ସ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାକିରି କରାଯାଏ ନିଯୁକ୍ତି ନାଁରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହଉ SIT team ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ସେ ଲିଙ୍କରେ ତାଙ୍କୁ ଗିରଫ କରାଯାଇଛି। ଗିରଫ କରିବା ପରେ ଗୋପାଳପୁର ହଉ ଟାଟା କଲୋନୀ ହଉ, ଯେଉଁମାନେ କୁହାଯାଉଛି ଯେ 59 ଜଣରୁ ଅଧିକ ଜଣ ଟଙ୍କା ଦେଇଥିଲେ ନିଯୁକ୍ତି ପାଇଁ, ସେମାନେ ବର୍ତ୍ତମାନ ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି। ଯଦିଓ ତାଙ୍କ ପରିବାର ଲୋକ ହଉ ନିଜେ ଯିଏ ପଇସା ଦେଇଛି ସେମାନେ ଆଶ୍ୱସ୍ତି ଲାଭ କରିଛନ୍ତି, କିନ୍ତୁ ଯେହେତୁ ତାଙ୍କ ପଇସା ଫେରିବାର ନାହିଁ ସେଥିପାଇଁ ସେମାନେ ମଧ୍ୟ ଚିନ୍ତାରେ ରହିଛନ୍ତି। ଯାହା ଆମେ ପ୍ରତିକ୍ରିୟା
ଯେ ଯାହା ହେଲା ହେଲା, ସେ ଗିରଫ ହେଲା ସେଇଟା ତ ଅଲଗା ପ୍ରସଙ୍ଗ, କିନ୍ତୁ ଆମ ଟଙ୍କା ଆଟଲିଷ୍ଟ ଫେରି କେମିତି ଆମେ ଫେରି ପାଇବୁ ତା ଉପରେ ସମସ୍ତ ନଜର, ସେ ନେଇକି କିଛି ପ୍ରତିକ୍ରିୟା ଦେଉଛନ୍ତି?
ହଁ, ନିଶ୍ଚିତ ଭାବେ ଯେତେବେଳେ ଗତକାଲି ଗିରଫ ହେବା ପରେ ସେମାନେ ତାକୁ ସ୍ୱାଗତ ମଧ୍ୟ କରିଥିଲେ, ଯେହେତୁ ତାଙ୍କର ଟଙ୍କା କିଭଳି ଫେରି ପାଇବ, କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ନିଜ ଟଙ୍କା ଫେରି ପାଇବ ବୋଲି ସେମାନେ ଆଶା ମଧ୍ୟ କରିଛନ୍ତି।
ନିଶ୍ଚିତ ରୂପେ ପ୍ରିୟରଞ୍ଜନ, ଯେମିତି ଶୁଣୁଥିଲେ ଯେ ସହଯୋଗୀ ମାନସ ବିଷୟ କହୁଥିଲେ, ଯେଉଁ ଟାଟା କଲୋନୀ ଯେଉଁମାନେ କି ଠକାମିର ଶିକାର ହୋଇଛନ୍ତି ଯୁବକ ଯୁବତୀମାନେ, ସେମାନଙ୍କର ବର୍ତ୍ତମାନ ଗୋଟେ ଚିନ୍ତା ହେଲା ଯେ ଗୋଟେ ପ୍ରସଙ୍ଗ ତ ଅଲଗା ହେଲା ଯେ ଠକେଇ ମାମଲାରେ ହଉ କିମ୍ବା ଜନବିରୋଧୀ କାର୍ଯ୍ୟକଳାପ ମାମଲାରେ ଗୋପାଳପୁର ବିଧାୟକ ଗିରଫ ହୋଇଛନ୍ତି, କିନ୍ତୁ କଥା ହେଲା ଯେ ସେମାନେ ଯେଉଁ ଟଙ୍କା ଦେଇଥିଲେ ଚାକିରି ଆଶାରେ, ନିଯୁକ୍ତି ପାଇବା ଆଶାରେ, ସେ ଟଙ୍କା ସେମାନେ ବର୍ତ୍ତମାନ କେମିତି ଫେରି ପାଇବେ? ଅନ୍ୟପଟେ ଯେମିତି କହୁଥିଲେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଯେଉଁମାନେ ଠକେଇର ଶିକାର ହୋଇଛନ୍ତି ସେମାନେ ବର୍ତ୍ତମାନ କମ୍ ସେ କମ୍ ଆଶା କରିଛନ୍ତି ସେମାନଙ୍କୁ ନ୍ୟାୟ ମିଳିବ ବୋଲି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ଆମାଜନରେ ଶ୍ରୀମନ୍ଦିରର ନିର୍ମାଲ୍ୟ ବିକ୍ରି ନେଇ ଏତଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ଆଇନର ଧାରା 30A, ଆଇପିସିର 109 ଏବଂ 295ରେ ମାମଲା ରୁଜୁ କରିବାକୁ ଅନୁରୋଧ କରାଯାଇଛି। ନିର୍ମାଲ୍ୟକୁ ମହାପ୍ରସାଦ ଭାବେ ଭକ୍ତମାନେ ଗ୍ରହଣ କରୁଥିବା ବେଳେ ଏହାକୁ ଶ୍ରୀମନ୍ଦିର ପ୍ରଶାସନର ଅଜାଣତରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ଭେଜାଲ କରି ବିକ୍ରି କରାଯାଉଥିବା ଆଶଙ୍କା ହୋଇଛି। 10 ଟଙ୍କା ନିର୍ମାଲ୍ୟକୁ 500 ଟଙ୍କା ପର୍ଯ୍ୟନ୍ତ ଆମାଜନ ବିକ୍ରି କରାଯାଉଥିବା ଜଣାପଡ଼ିଥିଲା। ଅନଲାଇନରେ ନିର୍ମାଲ୍ୟ ବିକ୍ରି ହେବା ଘଟଣାର ଆଇନଗତ ତର୍ଜମା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି, ଅର୍ଥାତ୍ କୋଉଠି ନା କୋଉଠି ତଦନ୍ତ ତ୍ୱରାନ୍ୱିତ କରାଯିବ ଏବଂ ଏ ପୁରା ଘଟଣା ବିରୁଦ୍ଧରେ କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଦ୍ୟୁମ୍ନ।
ଦେଖନ୍ତୁ ପ୍ରିୟ, ଆପଣ ଯାହା କହୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଯଦିଓ ବିଳମ୍ବ ହେଇଛି କିନ୍ତୁ ଏଫଆଇଆର୍ ଦର୍ଜ କରିବାକୁ ବାଧ୍ୟ ହୋଇଛନ୍ତି। ତାର କାରଣ ହେଉଛି ଆମେ ଦେଖିଥିଲୁ ଗତ 3-4 ଦିନ ଧରି ବିଭିନ୍ନ ସେବାୟତ ସଂଗଠନ ତରଫରୁ ଯେମିତି କିଛି ଯୁବ ସେବାୟତ ଆସିଥିଲେ ଏବଂ ମହାସୁଆର ନିଯୋଗ ଯେଉଁମାନେ ମହାପ୍ରସାଦ ପ୍ରସ୍ତୁତ କରିଥାନ୍ତି ସେମାନେ ମଧ୍ୟ ଏତଲା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯୁବ ଅଧିବକ୍ତା ସଂଘ ପୁରୀ କୋର୍ଟର ସେମାନେ ମଧ୍ୟ ଆସି ଏତଲା ଦେଇଥିଲେ ଏବଂ ବର୍ତ୍ତମାନ ଯେହେତୁ ଆମାଜନ ଗୋଟିଏ ଅନ୍ତର୍ଜାତୀୟ ସଂସ୍ଥା ଏବଂ ସେ ସଂସ୍ଥା ଏ ପ୍ରକାରର ଠକେଇ ବର୍ତ୍ତମାନ କରିଛି, ତାହା ଜାଣିବା ପରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଆଇନଗତ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛି। ଏବଂ ଆଜି ଶ୍ରୀମନ୍ଦିର ପ୍ରଶାସକ ଯେଉଁ ନୀତି ପ୍ରଶାସକ ଅଛନ୍ତି, ସେ ତାଙ୍କର ଏତଲା ମଧ୍ୟ ଦାୟର କରିଛନ୍ତି ଏବଂ ଏତଲାରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ଶ୍ରୀମନ୍ଦିର ପ୍ରଶାସନର ବିନା ଅନୁମତିରେ ମହାପ୍ରସାଦ ଭଳି ଦ୍ରବ୍ୟକୁ ଏବଂ ଯାହାକୁ ଭକ୍ତମାନେ ବିଶେଷ ତାକୁ ସମ୍ମାନ ସହ ଗ୍ରହଣ କରିଥାନ୍ତି, ତାକୁ ଏଭଳି ଭାବରେ ବିକ୍ରି କରୁଛନ୍ତି, ଯେଉଁଥିରେ କି ଯଥେଷ୍ଟ ଭେଜାଲ ହେବାର ସମ୍ଭାବନା ରହିଛି ଏବଂ ତାର ଯେଉଁ ବିକ୍ରି କରିବା ପାଇଁ ଯେଉଁ ତାର ରଖାଯାଇଛି ଅର୍ଥ, ତା ବିନିମୟ ଅର୍ଥ ରଖାଯାଇଛି, ତାହା ଯଥେଷ୍ଟ ଅଧିକା ରହିଛି। ଆପଣ ଦେଖିବେ ଯାହାକି ପୁରୀ ବଡ଼ଦାଣ୍ଡରେ ପାଖାପାଖି 10 ଟଙ୍କା 20 ଟଙ୍କାରେ ଯେଉଁ ନିର୍ମାଲ୍ୟ ଗୁଡ଼ିକ ମିଳିଥାଏ, ତାକୁ ପାଖାପାଖି 500 ଟଙ୍କା ଏବଂ ତତୁର୍ଦ୍ଧ ଅର୍ଥରେ ମଧ୍ୟ ବିକ୍ରି କରାଯାଉଛି ଏବଂ ସେଥିରେ ଲେଖାଯାଇଛି 88%ରୁ 50% ଏଇଭଳି ଭାବରେ ରିହାତିର ବ୍ୟବସ୍ଥା ମଧ୍ୟ କରାଯାଇଛି ବିକ୍ରି କରିବା ପାଇଁ। ଏବଂ ଦ୍ୱିତୀୟ କଥା ଯାହା ସାମ୍ନାକୁ ଆସିଛି, ଯେହେତୁ ଶ୍ରୀମନ୍ଦିର ପ୍ରଶାସନର ଅନୁମତି ନ ନେଇ ତାହାକୁ ବିକ୍ରି କରାଯାଉଛି, ହୁଏତ ସମ୍ଭବତଃ ଅନ୍ୟ କୌଣସି ସ୍ଥାନରେ ମଧ୍ୟ ତାକୁ ତିଆରି କରି ବିକ୍ରି କରାଯିବାର ଯଥେଷ୍ଟ ଆଶଙ୍କା ରହିଛି। ଏସବୁକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଆଜି ଏତଲା ଦେଇଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଯେହେତୁ ଶ୍ରୀମନ୍ଦିର ଯେଉଁ ଆଇନର ଧାରା ଅଛି 30 ବି, ସେଇ ଆଧାରରେ ଶ୍ରୀମନ୍ଦିର ବିନା ଅନୁମତିରେ ତାକୁ ବିକ୍ରି କରିବା ଗୋଟିଏ ଦଣ୍ଡନୀୟ ଅପରାଧ। ଏବଂ ଦ୍ୱିତୀୟ କଥା ହେଲା ଯେ ଯେହେତୁ ଯେଉଁ ଧର୍ମୀୟ ଭାବନା ଉପରେ ଆଘାତ ଆସୁଛି, ତେଣୁ ଆଇପିସିର 295 ଏବଂ 109 ଧାରାରେ ମଧ୍ୟ ମାମଲା ରୁଜୁ କରିବା ପାଇଁ ଜିତେନ୍ଦ୍ର ସାହୁ, ଯିଏକି ନୀତି ପ୍ରଶାସକ ଅଛନ୍ତି, ସେ ଏତଲା ଦାୟର କରିଛନ୍ତି। ବର୍ତ୍ତମାନ ଯେଉଁ ସିଂହଦ୍ୱାର ଥାନା ଅଛି, ନିଶ୍ଚିତ ଭାବେ ଆମାଜନ ବିରୁଦ୍ଧରେ ଏଇ ଯେଉଁ 3-4ଟି ମାମଲା ଏକାଠି ରୁଜୁ କରାଯାଇଛି, ତାକୁ ତା ଉପରେ ପଦକ୍ଷେପ ହେବ। ଏବଂ ବିଶେଷ କରି ଯେହେତୁ ଆମାଜନ ଇଣ୍ଡିଆର ଯିଏ ଯେଉଁମାନେ ସବୁ ଅଛନ୍ତି ଅଧିକାରୀମାନେ, ସେମାନଙ୍କୁ ଏଥିରେ ପଚରାଉଚରା କରାଯିବାର ସମ୍ଭାବନା ରହିଛି, ତାଙ୍କ ସହିତ ଯୋଗାଯୋଗ କରାଯିବ ବୋଲି ମଧ୍ୟ ଆମେ ସିଂହଦ୍ୱାର ଥାନାରୁ ସୂଚନା ପାଉଛୁ। ଏବଂ
ଶ୍ରୀମନ୍ଦିର ପ୍ରଶାସନ ଘଟଣାକୁ ଗୁରୁତର ସହ ନେଇଛି ଏବଂ ଥାନାରେ ଏ ସମ୍ପର୍କିତ ଏକ ଏତଲା ମଧ୍ୟ ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁ, ଆମ ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ସମୟ ହେଉଛି ଛୋଟ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ସ୍ୱାବଲମ୍ବୀ ହେଲେ ଦିବ୍ୟାଙ୍ଗ ଯୁବକ ଯୁବତୀ। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଦିବ୍ୟାଙ୍ଗମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ ସେଥିପାଇଁ ସର୍ବଦା ଯଥାସାଧ୍ୟ ପ୍ରୟାସ କରିଆସୁଛନ୍ତି। ଭୁବନେଶ୍ୱର ଉପକଣ୍ଠ ଭରତପୁରସ୍ଥିତ ଇଣ୍ଡିଆ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଦିବ୍ୟାଙ୍ଗ ଅନୁଷ୍ଠାନକୁ ଡକ୍ଟର ସାମନ୍ତ କିସ୍ ଫାଉଣ୍ଡେସନ ଜରିଆରେ ଦୀର୍ଘ 5 ବର୍ଷ ହେଲା ସାହାଯ୍ୟ କରିଆସୁଛନ୍ତି। ଏଠାରେ ରହୁଥିବା ଦିବ୍ୟାଙ୍ଗ ଯୁବକ ଯୁବତୀମାନେ ସ୍ୱାବଲମ୍ବୀ ହେବା ନିମନ୍ତେ ଡକ୍ଟର ସାମନ୍ତଙ୍କ ନିକଟରେ ଇଚ୍ଛା ପ୍ରକାଶ କରିଥିଲେ। ଏଥିପାଇଁ ସେମାନଙ୍କୁ ବିଭିନ୍ନ ସମୟରେ ଡକ୍ଟର ସାମନ୍ତ ଆର୍ଥିକ ସହାୟତା ଯୋଗାଇ ଦେଇଥାନ୍ତି। ଏଥିରେ ଦିବ୍ୟାଙ୍ଗ ଯୁବକ ଯୁବତୀମାନେ ସିଲେଇ ମେସିନ୍, ଧୂପକାଠି, ଫିନାଇଲ ପ୍ରସ୍ତୁତ ମେସିନ୍ ଏବଂ ଆବଶ୍ୟକ କଞ୍ଚାମାଲ କିଣିଥିଲେ। ଇଣ୍ଡିଆ ଚାରିଟେବୁଲ ଟ୍ରଷ୍ଟର ଦିବ୍ୟାଙ୍ଗ ଯୁବକ ଯୁବତୀମାନେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଉତ୍ପାଦଗୁଡ଼ିକ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଦେଖାଇଥିଲେ। ଦିବ୍ୟାଙ୍ଗ ଯୁବକ ଯୁବତୀମାନେ ଏ ସଫଳତାରେ ସନ୍ତୋଷ ପ୍ରକାଶ କରିବା ସହ ଆଗକୁ ସେମାନେ ଅନ୍ୟ ଦିବ୍ୟାଙ୍ଗଙ୍କ ପାଇଁ ପ୍ରେରଣାଦାୟୀ ହେବେ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଏବେ ଦେଖିବା ଖୋର୍ଦ୍ଧା ସହରର ଖବର। ଅରୁଗୁଳସ୍ଥିତ ଆଇଆଇଟିର ନବମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଚଳିତ ବର୍ଷ ସ୍ୱତନ୍ତ୍ର ହାଇବ୍ରିଡ୍ ମାଧ୍ୟମରେ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଅବସରରେ 446 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 35 ଜଣଙ୍କୁ ପିଏଚ୍ଡି, 141 ଜଣଙ୍କୁ ଏମ୍ଟେକ୍, ସେହିପରି 70 ଜଣଙ୍କୁ ଏମ୍ଏସ୍ସି ଏବଂ 200 ଜଣଙ୍କୁ ବିଟେକ୍ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଆଇଆଇଟିର ସମସ୍ତ ଛାତ୍ରଛାତ୍ରୀ ଅନଲାଇନ୍ ଯୋଗେ ଏହି ଉତ୍ସବରେ ଯୋଗ ଦେଇଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଯୋଗ ଦେଇଥିଲେ।
For this institute and for the faculty, it's a very proud moment that we could graduate yet another batch of students with flying colors. For the students too, it's a great day they have been looking forward for and where they have put up their lot of efforts in educating themselves and completing their education, and today they received their degrees.
Gold medal पाके बहुत अच्छा लग रहा है। पहले तो मैं अपने पेरेंट्स को ये डेडिकेट करना चाहूँगा, फिर जो हम मेरा फैकल्टीज़ है, जो टीचर्स है। आगे जाके तो मैं पीएचडी करूँगा, यहाँ से ही करूँगा।
ଏବେ ଦେଖିବା ଝାରସୁଗୁଡ଼ା ସହରର ଖବର। ଝାରସୁଗୁଡ଼ା ଜିଲ୍ଲାରେ ଗତକାଲି ରାତି 8ଟାରୁ ଆଜି ସକାଳ 7ଟା ପର୍ଯ୍ୟନ୍ତ କରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସଫଳ ହୋଇଛି। କ୍ରମାଗତ ଭାବେ ଜିଲ୍ଲାରେ କରୋନା ଗ୍ରାଫ କମିବାରେ ଲାଗିଛି। ଏନେ ସ୍ୱାଭାବିକ ହୋଇଛି ସମଗ୍ର ଜିଲ୍ଲା। ତଥାପି କରୋନା ପ୍ରାଦୁର୍ଭାବରୁ କିଭଳି ସମ୍ପୂର୍ଣ୍ଣ ମୁକ୍ତି ମିଳିବ, ସେଥିପାଇଁ ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହୁଛି। ଯେଉଁ ସମୟରେ ଦୋକାନଗୁଡ଼ିକ ଖୋଲାଯିବ, ସେହି ସମୟ ମଧ୍ୟରେ ଗ୍ରାହକମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବାକୁ ପଡ଼ିବ। ଅମାନିଆ ଗ୍ରାହକଙ୍କୁ ସାମଗ୍ରୀ ମିଳିବ ନାହିଁ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ରାତ୍ରି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ ଏବଂ ବିବାହଘରରେ 100 ଜଣ ଉପସ୍ଥିତ ରହିପାରିବେ ବୋଲି ନୂତନ ଗାଇଡ଼ଲାଇନ୍ ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ଯେଉଁମାନେ ବାହାରେ ବୁଲୁଛନ୍ତି, ପ୍ରାପ୍ତବୟସ୍କ ହେଉ ସେ ଛୋଟ ଛୁଆ 10 ବର୍ଷରୁ କମ୍ ଏବଂ ଗର୍ଭବତୀ ମହିଳା, ସେମାନଙ୍କୁ ସମସ୍ତଙ୍କୁ ବାରଣ କରାଯାଇଛି। ଝାରସୁଗୁଡ଼ା ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।